ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କୁହାଯାଏ। ଏହି ଏକାଦଶୀକୁ ପରିବର୍ତ୍ତିନି ଏକାଦଶୀ ମଧ୍ୟ କହନ୍ତି। ଏହି ତିଥିରେ ଭଗବାନ ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ପୁରୀ ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଏକ ଶ୍ରେଷ୍ଠ ଯାତ୍ରା। ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ମନ୍ଦିରରେ ଦେବାଦେବୀଙ୍କର ଏହି ପାର୍ଶ୍ୱ ପରିବର୍ତ୍ତନ ନୀତି ଅନୁଷ୍ଠିତ ହୋଇଥାଏ। 12 ମାସରେ ମହାପ୍ରଭୁ ଭିନ୍ନ ଭିନ୍ନ ନାମରେ ପୂଜା ପାଇ ହରିଶୟନ ଏକାଦଶୀ ତିଥିରେ ପ୍ରଭୁ ଶୟନ କରିଥିଲେ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ପ୍ରଭୁ କଡ଼ ଲେଉଟାଇଥାନ୍ତି। କଥା ଅନୁସାରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ପରିବର୍ତ୍ତନ କରନ୍ତି। ଶ୍ରୀମନ୍ଦିରରେ ପରମ୍ପରା ଓ ବିଧିବିଧାନ ସହ ସମସ୍ତ ନୀତିକାନ୍ତି ହୋଇଥାଏ। ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତି, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପୂଜା ହୋଇ ସରିବା ପରେ ବଡ଼ ଶୃଙ୍ଗାର ବେଶ ହୋଇଥାଏ। ଏହି ଦିନ ଦୁଇଟି ବଡ଼ ଶୃଙ୍ଗାର ବେଶ ହୋଇଥାଏ। ପ୍ରଥମ ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁଙ୍କର ମହାସ୍ନାନ, ସର୍ବାଙ୍ଗ ଚନ୍ଦନ ନୀତି, ନୂଆ ବସ୍ତ୍ର, ସୁବର୍ଣ୍ଣ ଅଳଙ୍କାର ପିନ୍ଧିଥାନ୍ତି। ଏହାପରେ ଭଣ୍ଡାର ଘର ପାଖରେ ଥିବା ଖଟଶେଜ ଘରେ ଅର୍ଥାତ୍ ଶୟନ ଘରେ ଶୟନ ଏକାଦଶୀ ନୀତି ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର ସୁବର୍ଣ୍ଣ ପ୍ରତିମା ଶୟନ କରିଥିଲେ। ମୁଦିରସ୍ତ ସେବକମାନେ ପୁଷ୍ପାଞ୍ଜଳି ଦେଇ ପ୍ରଭୁଙ୍କୁ ଜାଗ୍ରତ କରନ୍ତି। ମୁଦିରସ୍ତ ପୂଜାପଣ୍ଡା, ପତି ମହାପାତ୍ର ସେବକମାନେ ପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ନୀତି, ନୂଆ ବସ୍ତ୍ର ଦେଇ କଡ଼ ଲେଉଟାଇଥାନ୍ତି। ଏହାକୁ ପାର୍ଶ୍ୱ ପରିବର୍ତ୍ତନ କୁହାଯାଏ। ସେହିପରି ଦ୍ୱିତୀୟ ବଡ଼ ଶୃଙ୍ଗାର ବେଶରେ ବଲ୍ଲଭ ଭୋଗ ହୋଇଥାଏ। ଚାରୋଟି ବଡ଼ ଏକାଦଶୀ ମଧ୍ୟରୁ ଏହି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଅନ୍ୟତମ। ହିନ୍ଦୁ ପଞ୍ଜିକା ଅନୁଯାୟୀ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏ ମାସକୁ ଚତୁର୍ମାସ୍ୟା କୁହାଯାଏ। ଏହି ଚତୁର୍ମାସ୍ୟାରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, କାରଣ ଭଗବାନ ବିଷ୍ଣୁ ଅନ୍ୟ ଦେବାଦେବୀମାନେ ଶୟନ ଯାଇଥାନ୍ତି। ତେଣୁ ଦେବ ଉତ୍ଥାପନ ଏକାଦଶୀ ପରେ ଶୁଭ କାର୍ଯ୍ୟ ହୋଇଥାଏ। ଏହି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ବିଷ୍ଣୁ ସହସ୍ରନାମ, ଶ୍ରୀମଦ୍ ଭଗବତ ଗୀତା ଓ ଅନ୍ୟାନ୍ୟ ପବିତ୍ର ଗ୍ରନ୍ଥ ପାଠ କରାଯାଏ। ଏହି ଅବସରରେ ଯେଉଁମାନେ ଭଗବାନଙ୍କୁ ଚିନ୍ତନ ସ୍ମରଣ କରନ୍ତି, ତାଙ୍କର ସମସ୍ତ ବାଧାବିଘ୍ନ ଦୂର ହୁଏ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।